ଓ ବବି ଦାସଙ୍କୁ ବିଦା କରିବାକୁ ବିଜେଡିରେ ଉଠିଲା ପ୍ରବଳ ଦାବି। ବବି ଦାସ ରହିବେ ତ ଆମେ ସମସ୍ତେ ଦଳ ଛାଡ଼ିବୁ ବୋଲି ନବୀନଙ୍କୁ ଦେଲେ ଧମକ। ଧର୍ମ ସଙ୍କଟରେ ନବୀନ ପଟ୍ଟନାୟକ। ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। କହିଲେ, କୂଳ କୁଟୁମ୍ବକୁ ଲାଜ ନ କହିଲେ କୂଳ ଭାସିଯାଉଛି। ନବୀନ ପଟ୍ଟନାୟକ ଏଭଳି ହରଡ଼ଘଣାରେ ପଡ଼ିଯାଇଛନ୍ତି। ନା ପାଣ୍ଡିଆନଙ୍କୁ ବିଦା କରିପାରୁଛନ୍ତି, ନା ବବିଙ୍କ ହାତ ଛାଡ଼ି ପାରୁଛନ୍ତି। କିନ୍ତୁ ସେହି ଦୁଇ ଜଣଙ୍କୁ ନେଇ ବିଜେଡିରେ ବିରୋଧାଭାସ ଉଠୁଛି। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳରେ କିଛି ଠିକ୍ ଚାଲିପାରୁନି। ଏକଦା ବିଜେଡିର ପାୱାରଫୁଲ ନେତା କୁହାଯାଉଥିବା ପାଣ୍ଡିଆନ ଓ ବବି ଦାସଙ୍କ ବିରୋଧରେ ବଢୁଛି ଅସନ୍ତୋଷ, ଯାହାର ସଂକେତ ବିଜୁ ଯୁବ ଛାତ୍ର ନେତାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବନ୍ଧୁ ମିଳନ ବୈଠକରେ ସ୍ପଷ୍ଟ ହୋଇଯାଇଛି। ବିଜେଡି ପାଇଁ ଏବେ ଅଡୁଆ ସାଜିଛନ୍ତି ବବି ଦାସ। ଉକ୍ତ ବୈଠକରେ ସାମିଲ ହୋଇଥିଲେ କିଛି ଅସନ୍ତୁଷ୍ଟ ବିଜୁ ଯୁବ ଛାତ୍ର ନେତା। ଦଳ ଆଗାମୀ ଦିନରେ କିଭଳି ମଜବୁତ ହେବ, ସେ ନେଇ ଏହି ବୈଠକରେ ଆୟୋଜିତ ହୋଇଥିବା ଜଣାପଡ଼ିଛି। କିନ୍ତୁ ବବି ଦାସଙ୍କ ଉପରେ ସମସ୍ତଙ୍କର ରାଗ ଥିବା ସେଥିରୁ ସ୍ପଷ୍ଟ ବାରି ହେଉଥିଲା। Bureau report, Live Life Odia.